ଖୋର୍ଦ୍ଧା ସାରୁଆ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା 16 ଦିନରେ ପହଞ୍ଚିଛି। ଧାରଣାରତ ଠିକା କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହେଉଛି। ଧାରଣାରେ ବସିଥିବା 3 କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ 3 କର୍ମଚାରୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଠିକା କର୍ମଚାରୀ ରାଜଭବନ ଆଗରେ ଧାରଣା ଦେବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 18 ତାରିଖରେ ଆଲୋଚନା କରିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରିଛନ୍ତି ଶ୍ରମ ଅଧିକାରୀ।
ନୋଟିସ୍ ଆମକୁ ଦେଇଛନ୍ତି 18 ତାରିଖକୁ, ଆମେ ଆଉ ଦେଇଛନ୍ତି। ଆମେ କହିଲେ ହେଉଛି 18 ତାରିଖ ଦିନ ଆସିକି ଏଠି ଇଏ କରିବ। ଆମେ ଯାଇପାରିବୁନୁ, ଆମର ତ ପଇସା ପତ୍ର ନାହିଁ, ଆମେ ତ ଏମିତି ଅସୁବିଧାରେ, ଆମେ ଦରମା ପତ୍ର ମିଳିନି, ଆମେ ଆଉ ଯିବୁ କେମିତି ନୋଟିସ୍ ପାଇଁ? ଆମେ ମନା କରିକି ଆଇଲୁ, ଆମେ ଯାଇପାରିବୁନୁ। ସେଦିନ ସିଏ ଆମକୁ ଡାକିଲେ, ଓଟି କେହି ଆସିନଥିଲେ। ଆମେ ଆଉ କ'ଣ ଇଏ କରିବୁ? ଆମକୁ ତ ଡାଇରେକ୍ଟ ଡକାଡକି କରିକି ଇଏ କଲେ, ଆମେ ମନା କରିଦେଲୁ ଡାଇରେକ୍ଟ। ଆଉ ସାର୍, ଆମେ ଏତେ ଥର ଲେଖା ଧାଇଁପାରିବୁନୁ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ନିରୀହ ଲୋକଗୁରା, ଆଉ ଆମେ ଏତେ ଥର ଆସିପାରିବୁନୁ। 5ଟା ଦାବି ରଖିଛୁ: ଇନ୍ସୁରାନ୍ସ ଆଉ EPF ଆଉ ସ୍ଥାୟୀ ନିଯୁକ୍ତି ଆଉ ସରକାର ନିୟମ।